କିନ୍ତୁ ଜନସାଧାରଣଙ୍କ ହୃଦୟରେ ଚିରଦିନ ଅଛନ୍ତି। ଜଣେ ଭଦ୍ର ଲୋକ ହିସାବରେ, ସରଳ ଲୋକ ହିସାବରେ, ବିଶିଷ୍ଟ କଳାକାର ହିସାବରେ ସେ ତାଙ୍କ ଜୀବନରେ 137ଟା ଓଡ଼ିଆ ଫିଲ୍ମରେ ହିରୋ, 33ଟା ବେଙ୍ଗଲୀ ଫିଲ୍ମରେ ହିରୋ, ଗୋଟେ ହିନ୍ଦୀ ଫିଲ୍ମରେ ହିରୋ। ମହାନ କଳାକାର ସେ ଥିଲେ, ସେ ଆଉ ନାହାନ୍ତି। ତାଙ୍କ ଶୋକ ସ୍ମୃତି ସଭାରେ ସମସ୍ତେ ଆମେ ଯୋଗ ଦେଇଛେ। ତାଙ୍କ ମୃତ୍ୟୁ ବେଳେ ବି ସମସ୍ତେ ଆମେ ଏକତ୍ରିତ ହେଇଥିଲେ। ଏ ସ୍ନେହ ରହିବ ତାଙ୍କର ମାନେ ଚନ୍ଦ୍ର ସୂର୍ଯ୍ୟ ଥିଲା ପର୍ଯ୍ୟନ୍ତ। ତାଙ୍କ ପୁଅ ବାବୁ କିଷାନ ବଢ଼ିଆ ବି ନାଁ କରୁଛି, କଳାକାର ହିସାବରେ ବହୁତ ସୁନାମ ଅର୍ଜନ କଲାଣି। ତାଙ୍କୁ ଈଶ୍ୱର, ଆଲ୍ଲା, ଯୀଶୁ, ବୁଦ୍ଧ, ନାନକ, ଜଗନ୍ନାଥ ଆଶୀର୍ବାଦ ଦିଅନ୍ତୁ। ତାଙ୍କ ସହିତ ସମ୍ପର୍କ ମୋର ହୁଏ ପ୍ରାୟ 40 ବର୍ଷ ଉର୍ଦ୍ଧ୍ୱ। ସେ ଛାତ୍ର ଥିଲାବେଳେ ଆସିକି ଆମ ପାଖେ ବସନ୍ତି, ଉଠନ୍ତି। ଗୋଟେ ଜାଗା ଆଜି ଲବଣଗିରି ବହୁତ ତପସ୍ୟା ପରେ ଆଜି ଏଇନା ଉଦ୍ଘାଟନ ଚାଲିଛି, ଆଉ 2 ଦିନ ସେଇଠିକି ସେ ଯାଆନ୍ତି ଆମ ପାଖକୁ, କୁହନ୍ତି ଗୋଟେ ଶାନ୍ତି ଜାଗା। ସେଠି ଆମେ ଶିବ ତାଙ୍କ ସ୍ତ୍ରୀକି ଏଇନା କହୁଥିଲି ମୁଁ ଲବଣଗିରି ଷ୍ଟୋରି। 11 ତାରିଖରେ ଆମର ମନ୍ଦିର ଉଦ୍ଘାଟନ, ଠାକୁର ପୂଜା ଆରମ୍ଭ ହେବ। ତେଣୁ ତାଙ୍କ ଦୁଃଖରେ ଆମେ ସମସ୍ତେ ଦୁଃଖିତ। ତାଙ୍କ ଆତ୍ମାର ସଦ୍ଗତି ହେଉ, ଈଶ୍ୱରଙ୍କ ପାଖେ ପ୍ରାର୍ଥନା।